Welcome back to my new vlog. ତ ଗାଇସ୍, ଆଜି ସଂକ୍ରାନ୍ତି, ତ ଦେଖିପାରୁଥିବ ସକାଳୁ ସକାଳୁ କୁହୁଡ଼ି କେନ୍ତା ଧରିଛେ। ତ ମୁଇଁ ଯାଉଛେ ଆଜି ମନ୍ଦିର, ଦେଖିପାରୁଥିବ। ଲାଲ ପରି ବି ରେଡ଼ି, ଇଗ୍ନିସନ୍ ଅନ୍ କର୍ମା ଆଉ ଯିମା। କୁହୁଡ଼ି ଦେଖିପାରୁଥିବ କେନ୍ତା ଅଛେ ଏନେ। गाइस, लोगों को क्या तगड़ा रिएक्शन मिल रहा है यार। ଫାଇନାଲି ଗାଇସ୍, ଦେଖିପାରୁଥିବ ଏଇ ଜାଗାରେ ମୁଇଁ ଭୋଗ ଏବେ ନେଇଗଲି। ଆଉ ହେତେ ଭିଡ଼ ବି ନାଇଁନ, ଥଣ୍ଡା ଲାଗି ଦେଖିପାରୁଥିବ।
ତ ମୁଇଁ ଏବେ ମନ୍ଦିର ଭିତରକେ ଏଣ୍ଟ୍ରି କଲି ଆଉ ଦେଖିପାରୁଥିବ, ବାହାରେ ଘଣ୍ଟି ଘଣ୍ଟା ଲଗାମା। ତ ବାହାରେ ଯେତେ ଦୋକାନ ଲାଗିଛି, ଏବେ ପଲେଇ ଆସ୍ମା ଆମେ ଭିତରକେ। ଆଉ ଭିତରେ ଘଣ୍ଟି ଘଣ୍ଟା ଟିକେ ବଜେଇ ଜୁହାର ମୁହାର କରିକି।
ତ ମୁଇଁ ବି ଭୋଗ ଦେଇଦେଲିନ ଆଉ ମୋର୍ ଭୋଗ ବି ନେଇଗଲିନ ଝୋଟିରେ। ତ ଫାଇନାଲି ଗାଇସ୍, ଆମେ ଭୋଗ ଲଗେଇ ସାରିଲିନ, ଏବେ ଚାଲ ବଡ଼ ମନ୍ଦିର ଆଡ଼େ ଯିମା। ତ ଆଜି ଦେଖିପାରୁଥିବ ସବୁଆଡ଼େ ଖାଲି ଖାଲି ଅଛେ, ଯେନ୍ ଆଡ଼େ ଦେଖିଲେ ବି। ଯେନ୍ ଶୀତ ହଉଛେ ସକାଳୁ ସକାଳୁ, କାଣା ଗାଧେଇକି ଯିବ ମନ୍ଦିର କୁହ ତ। ତ ଫାଇନାଲି ଗାଇସ୍, ଇ ଜାଗାରେ ବି ଭୋଗ ଆମରଟା ଲଗେଇ ସାରିଲିନ। ଚାଲ ବାହାର ଆଡ଼େ ଟିକେ ବୁଲାବୁଲି କର୍ମା ଆଉ ଯିମା।
ଲୋକ ଗହଳି ଆଡ଼େ ବେଶୀ ଥଣ୍ଡା ହଉଛେ ବୋଲିକି। ସବୁ ଖାଲି ଖାଲି ଅଛେ ସବୁଆଡ଼େ। ତ ଫାଇନାଲି ଗାଇସ୍, ଯେନ୍ମାନେ ଇ ଜାଗାକେ ଆଉଛ ବୁଲି, ତ ଆର୍ ଗୁଟେ ମସ୍ତ ମନ୍ଦିରଟେ ଅଛେ, ସେ ଜାଗା ନିହାତି ଯିବ। ତ ଚାଲ ଆମେ ସେ ଜାଗାକେ ଯିମା ଆଉ ଦେଖୁଛ।
ତ ଫାଇନାଲି ଗାଇସ୍, ମୁଇଁ ଏବେ ଶିବ ମନ୍ଦିର ଆସିସାରିଲିନ, ଦେଖିପାରୁଥିବ। ଆଉ ଏଇ ଜାଗାରୁ ଭୋଗ ନେଇକି ଏବେ ଆଉ ଯିମା। ତ ଲାଲ ପରୀକେ ଇଗ୍ନିସନ୍ ଅନ୍ କର୍ମା, ଯିମା। ତ ଫାଇନାଲି ଗାଇସ୍, ମୁଇଁ ପଲେଇ ଆଇଲିନ ସେ ମନ୍ଦିରକେ। ଆଉ ଯେନ୍ମାନେ ଦେଖିଛ ଜାନି ସାରବାନ, ଆଉ ଯେନ୍ମାନେ ନାଇଁ ଦେଖି ଭିଡ଼ିଓ ଦେଖ, ଜାନିପାରବ।
ଚલો, ଆମେ ବି ଭୋଗ ଦେଇଦେମା ଭିତରେ। ତ ଫାଇନାଲି ଗାଇସ୍, ଆମର ଭୋଗ ଲଗେଇ ସାରିଲେନ ଆଉ ମୁଇଁ ପଳେଇ ଆସିଲିନ ମନ୍ଦିର ବାହାରକେ। ବାହାରେ ନଜାରା କିଛି ଏନ୍ତା ଅଛି। ଆଉ ଯେନ୍ମାନେ ଫ୍ୟାମିଲି ଧରିକି ଆଉଛ, ସେ ଜାଗାରେ ରନ୍ଧା ବଢ଼ା କରିକି ବି ଖାଇପାରବ। ଦେଖିପାରୁଥିବ, ସବୁ ସୁବିଧା ଅଛି। ଆଉ ଇଆଡ଼େ ଦେଖିପାରୁଥିବ, ପଛ ସାଇଡ଼୍ରେ ଏଇଟା ଯେନ୍ ବନ୍ଧ, ଏଇ ବନ୍ଧରୁ ଯେନ୍ ହନୁମାନ ମହାପ୍ରଭୁକେ ଆଣିଥିଲେ। ତ ଏଇ ବନ୍ଧ ବିଷୟରେ କହିବା ଲାଗି ତ ବହୁତ ଲମ୍ବା କାହାଣୀ ଅଛି। ତ ବେଶୀ କହିବି ବୋଲେ ପୁରା ଭିଡ଼ିଓ ଲଙ୍ଗ ହେଇଯିବା। ଫାଇନାଲି ଗାଇସ୍, ମନ୍ଦିର ଦେଖିପାରୁଥିବ, ଦେଖିପାରୁଥିବ, ମାସ୍କର କାକରରେ ସକାଳୁ ଆସିଲା ବେଳକେ ଉତରିକି ଅଛେ, ପାଣି ନୁହେଁ ଛାଡ଼ିଦେଲି। ତ ଫାଇନାଲି ଗାଇସ୍, ଲୋକମାନଙ୍କର ତଗଡ଼ା ରିଆକ୍ସନ୍ ଦେଖବାକେ ମିଲୁଛେ ମାସ୍କ ଲାଗି।